ଫ୍ୟାନ୍ ନେଲା ଫ୍ୟାନ୍ର ଜୀବନ, କ୍ରିକେଟ ପ୍ରେମ ପଡ଼ିଲା ମହଙ୍ଗା, ଚାଲିଗଲା ଜୀବନ। ବିରାଟ କୋହଲିଙ୍କ ଫ୍ୟାନ୍ ନେଲା ରୋହିତ ଶର୍ମା ଫ୍ୟାନ୍ଙ୍କ ଜୀବନ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତଥା ବିରାଟ କୋହଲିଙ୍କୁ ପରିହାସ କରିବା ପଡ଼ିଲା ମହଙ୍ଗା। ସ୍ଥିତି ଏତେ ଖରାପ ହେଲା ଯେ ଜଣେ ଅନ୍ୟ ଜଣଙ୍କୁ ଜୀବନରୁ ମାରିଦେଲା। ଏଭଳି ଘଟଣା ଦେଖିବାକୁ ମିଳିଛି ତାମିଲନାଡୁର ଆରିୟଲ ଜିଲ୍ଲାରେ। ଏଥିରେ ପି ବିଘ୍ନେଶ ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ତାଙ୍କୁ ମାରିଛନ୍ତି ତାଙ୍କ ସାଙ୍ଗ ଧର୍ମରାଜ। ଅସଲ କଥାଟି ହେଉଛି, ତାମିଲନାଡୁରେ ଦୁଇ ମଦ୍ୟପ ସାଙ୍ଗ ହେଉଛନ୍ତି ଧର୍ମରାଜ ଓ ବିଘ୍ନେଶ। ଦୁହେଁ କ୍ରିକେଟକୁ ନେଇ କଥାବାର୍ତ୍ତା ହେଉଥିଲେ। ମୁମ୍ବାଇ ଇଣ୍ଡିଆନ୍ସର ପ୍ରଶଂସକ ଥିଲେ ବିଘ୍ନେଶ, ସେହିପରି ଆରସିବିର ପ୍ରଶଂସକ ହେଉଛନ୍ତି ଧର୍ମରାଜ। କିଏ ଶ୍ରେଷ୍ଠ କ୍ରିକେଟର ବୋଲି ଦୁହିଁଙ୍କ ମଧ୍ୟରେ ଚାଲିଥିଲା ବାକ୍ଯୁଦ୍ଧ। ନିଜ ନିଜର ପ୍ରିୟ ଖେଳାଳିକୁ ନେଇ ଏଥିରେ ଦୁହେଁ ଯୁକ୍ତି କରିବାକୁ ଲାଗିଥିଲେ। ପରିସ୍ଥିତି ଏତେ ଅସମ୍ଭାଳ ହୋଇପଡ଼ିଲା ଯେ ଝଗଡ଼ାଟି ମାରପିଟ୍ର ରୂପ ନେଲା। ଝିମିଟି ଖେଳରୁ ମହାଭାରତ ପରି ବିରାଟ କୋହଲିଙ୍କ ଅପମାନ ସହି ନପାରି ରାଗ ତମତମ ହୋଇଗଲେ ଧର୍ମରାଜ। ଆଉ ଏକ ବୋତଲ ନେଇ ପ୍ରଥମେ ବିଘ୍ନେଶଙ୍କ ମୁଣ୍ଡକୁ ପ୍ରହାର କରିଥିଲେ। ଏଥିରେ ବି ତାଙ୍କ ମନ ଶାନ୍ତ ହୋଇନଥିଲା। ଏକ ବ୍ୟାଟ୍ ସାହାଯ୍ୟରେ ପୁଣି କରିଥିଲେ ଆକ୍ରମଣ, ଯାହାପରେ ଘଟଣାସ୍ଥଳରେ ହିଁ ବିଘ୍ନେଶଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଏହାପରେ ସେଠୁ ପଳାଇଥିଲେ ଧର୍ମରାଜ। ପରଦିନ ସକାଳେ ତାମିଲନାଡୁର ଏକ ପୁଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରିଥିଲା। ମୃତଦେହ ଉଦ୍ଧାର କରି ତଦନ୍ତର ପରବର୍ତ୍ତୀ ପ୍ରକ୍ରିୟାକୁ ଯାଇଛି ପୋଲିସ। ତେବେ ଭାରତରେ କ୍ରିକେଟ ଓ କ୍ରିକେଟରଙ୍କୁ ନେଇ ଲୋକମାନଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି, ଯାହା କେବେ ଭଲ ଖବର ଆଣୁଛି ତ ଆଉ କେବେ ଏହିପରି ଦୁଃଖଦ ଖବର ସାମ୍ନାକୁ ଆସୁଛି। ଫ୍ୟାନ୍ସମାନେ ନିଜ ପ୍ରିୟ କ୍ରିକେଟରଙ୍କୁ ଭଗବାନ ମାନୁଥିବାରୁ ଏପରି ଖବରରେ ଉଭୟ ଖେଳାଳି ଓ ଦେଶରେ ଏକ ଦୁଃଖର ସାୟା ଖେଳିଯାଇଛି। ଏହାସହ ଟ୍ୱିଟର ଝଡ଼ରେ ଲାଗୁନି ରୋକ। ବିରାଟ କୋହଲିଙ୍କୁ ଗିରଫ କର ଦାବିରେ ଏବେ ଉଠୁଛି ପଡୁଛି social media. Bureau report, News 8 Odia.